ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖୁଛନ୍ତି ଯେ ତୁମେ ଏଇ ମେଡ଼ିସିନ ଖାଇଦିଅ, ଏ ମେଡ଼ିସିନ ଖାଇଦେଲା ପରେ ତୁମର ମେଡ଼ିସିନର ନାଁ ନେଉନାହାନ୍ତି, ଆମର ଯୀଶୁ ପଠେଇଛନ୍ତି, ଇଏ ପଠେଇଛନ୍ତି, ସିଏ ପଠେଇଛନ୍ତି, ଏ ପ୍ରକାର ମିଛ ତଥ୍ୟ ଦେଇ ସେମାନଙ୍କୁ ମେଡ଼ିସିନ ଦେଇ ଦେଉଛନ୍ତି। ଭଲ ହେଲା ପରେ କହୁଛନ୍ତି ଯେ ଆମର ଯୀଶୁ ହିଁ ଏଇଟା କରିଦେଲେ। ସେଥିପାଇଁ ଏ ପ୍ରକାରର କାର୍ଯ୍ୟକ୍ରମରୁ ଦୂରରେ ରହିବା ଦରକାର। ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଗଜପତି ଜିଲ୍ଲାରୁ କିଛି ଲୋକ ଆସିକିରି ଏଠି ଧର୍ମ ପରିବର୍ତ୍ତନ କରୁଛନ୍ତି, ଯେଉଁଟାକି ଧର୍ମ ପରିବର୍ତ୍ତନ କରିବା ଫୋର୍ସଲି ହେଉ କିମ୍ବା ଚକ୍ରାନ୍ତ କରିକିରି ହେଉ କିମ୍ବା ଯୋଜନାବଦ୍ଧ ଭାବେ ହେଉ, ସେଇଟା ଇଲିଗାଲ। ଆମର ଯାହା ଆଣ୍ଟି କନଭର୍ସନ୍ ଇଏରେ ଅଛି, ଲରେ ଅଛି, ତ ସେ ପ୍ରକାର କରିବା କଥା ନୁହଁ। ଆଉ ସେମାନେ ବି ବାରମ୍ବାର ଅଭିଯୋଗ କଲେନି ପ୍ରଶାସନଙ୍କ ପାଖରେ, କିନ୍ତୁ ପ୍ରଶାସନ ମଧ୍ୟ ଧ୍ୟାନ ଦେଉନି। ମୁଁ ପ୍ରଶାସନକୁ ସୂଚେଇ ଦେବାକୁ ଚାହୁଁଛି, ଯଦି ଆଗାମୀ ଦିନରେ କିଛି ପରିସ୍ଥିତି ସେଠି law and order situation create ହେବ, ପ୍ରଶାସନ ହିଁ ନିଜେ ଦିଗପହଣ୍ଡିର ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲାର ଦାୟୀ ରହିବେ।
ଆଜ୍ଞା, ଲୋକମାନଙ୍କ ଅନ୍ଧବିଶ୍ୱାସ ରହିଛି ଯେ କାଳେ ଚର୍ଚ୍ଚ ଗଲେ ଲୋକମାନଙ୍କ ରୋଗ ଭଲ ହୋଇଯାଏ। ତ ଇଏ ସବୁ କେମିତି ହେଉଛି, ମାନେ କେମିତିକା ଚକ୍ରାନ୍ତ ଇଏ ସବୁ?
ନାଇଁ, ଯେଉଁମାନେ ଆସୁଛନ୍ତି, ଯେଉଁ ଫାଦର ହଉ କି ମଦର ହଉ, ସେମାନେ ଯେଉଁ ଆସୁଛନ୍ତି କୁଆଡ଼ୁ, କନ୍ଧମାଳ ଜିଲ୍ଲାରୁ କ'ଣ ନା କନ୍ଧମାଳ ନା ଗଜପତି ଜିଲ୍ଲାରୁ ଆସୁଛନ୍ତି ବୋଲି କହୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖୁଛନ୍ତି ଯେ ତୁମେ ଏଇ ମେଡ଼ିସିନ ଖାଇଦିଅ, ଏ ମେଡ଼ିସିନ ଖାଇଦେଲା ପରେ ତୁମର ମେଡ଼ିସିନର ନାଁ ନେଉନାହାନ୍ତି, ଆମର ଯୀଶୁ ପଠେଇଛନ୍ତି, ଇଏ ପଠେଇଛନ୍ତି, ସିଏ ପଠେଇଛନ୍ତି, ଏ ପ୍ରକାର ମିଛ ତଥ୍ୟ ଦେଇ ସେମାନଙ୍କୁ ମେଡ଼ିସିନ ଦେଇ ଦେଉଛନ୍ତି। ଭଲ ହେଲା ପରେ କହୁଛନ୍ତି ଯେ ଆମର ଯୀଶୁ ହିଁ ଏଇଟା କରିଦେଲେ। ସେଥିପାଇଁ ଏ ପ୍ରକାରର କାର୍ଯ୍ୟକ୍ରମରୁ ଦୂରରେ ରହିବା ଦରକାର। ଲୋକମାନଙ୍କୁ କନଭର୍ଟ ନ କରିବା ଦରକାର, ଲୋକମାନଙ୍କୁ ମିଛ ସହିତ ପ୍ରଲୋଭନ ନ କରିବା ଦରକାର। ଯେହେତୁ ଆଦିବାସୀ ଲୋକ ସରଳ ଲୋକ, ସାଦାସିଧା ଲୋକ, ତାଙ୍କୁ ବଶୀଭୂତ କରି ସେମାନଙ୍କୁ ପ୍ରଲୋଭନ ଦେଖାଇ ଏ ଯେଉଁ କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ ଘଟଣା ଏବଂ ଏ ପ୍ରକାରରୁ କ୍ଷାନ୍ତ ରହିବା ଦରକାର, ମୁଁ ଯାହା ବିଚାର କରୁଛି।